ବାହାରେ ପ୍ରଚୁର ଥଣ୍ଡା। ଏଇ ଥଣ୍ଡାରେ କଣ ଖାଇବେ ଭାବୁଛନ୍ତି କି? ମନ ତ ନିଶ୍ଚିତ କରିଥିବ କିଛି ଗରମ ଗରମ ଖାଇବାକୁ। ତ ୟେସ୍, ଡେଫିନେଟଲି ଆପଣ ଗରମ ଜିନିଷ ଖାଇବେ। ଶୀତ ଦିନେ ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି, ଟ୍ରାଏ କରିବେ ୱାର୍ମ, ଗରମ ଥିବ ଖାଇବେ। ଯାହା ବି ପାନୀୟ ପିଉଛନ୍ତି, ଗରମ ପାନୀୟ ପିଇବେ, କାରଣ ଗରମ ପାନୀୟ ପିଇବା ଦ୍ୱାରା ଆପଣଙ୍କ ବଡିରେ ମେଟାବଲିଜିମ୍ ଟିକେ ସ୍ପିଡ ହେଇଯିବ। କାରଣ ଶୀତ ଦିନେ ନର୍ମାଲି ଆମ ବଡିର ଡାଇଜେସନ ପ୍ରୋସେସ ସ୍ଲୋ ହେଇଯାଏ, ମେଟାବଲିକ ପ୍ରୋସେସ ସ୍ଲୋ ହେଇଯାଏ। ତେଣୁକରି ଯେଉଁ ବି ଖାଦ୍ୟ ଖାଇବେ, ଯାହା ବି ପାନୀୟ ପିଇବେ, ଯେମିତିକି ଚାହା, ମୋଷ୍ଟ ଡିମାଣ୍ଡରେ ଆମର ଚାହା ଥାଏ ଶୀତ ଦିନରେ। ତ ଆପଣ ଚାହା ଛାଡ଼ି ଆପଣ ହର୍ବାଲ ଟି ପିଇ ପାରିବେ। ମିଲ୍କ ଟି ଯଦି ପିଉଛନ୍ତି, କମ୍ ସୁଗର ୟୁଜ୍ କରି ପିଇବେ। ତ ସୁଗର ଆପଣ ୟୁଜ୍ କରିବା ଦ୍ୱାରା ଶୀତ ଦିନେ ଆପଣଙ୍କର ମୋଷ୍ଟ କାରଣ ହେଉଛି ଡ୍ରାଇନେସ୍ର ସୁଗର। ଆପଣ ଅଧିକ ସୁଗର ଯେତେବେଳେ ୟୁଜ୍ କରନ୍ତି, ସ୍କିନ୍ ଆପଣଙ୍କ ଡ୍ରାଏ ହେଇଯାଏ। ତ ଆପଣ ଗରମ ପାନୀୟ ପିଇବେ ସତ୍ୟ, କିନ୍ତୁ ସୁଗରକୁ ଆଭଏଡ୍ କରିବେ। ଗରମ ଗରମ ଫୁଡ ଖାଇବେ, ତ ଆପଣଙ୍କର digestion process and metabolic process speed ରହିବ।